ଆସିଲା ରାଜ୍ୟରେ ଆଉ 4 କରୋନା ପଜିଟିଭଙ୍କ କେସ୍ ହିଷ୍ଟ୍ରି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। 2 ଜଣ ସୁନ୍ଦରଗଡ଼, ଜଣେ କେନ୍ଦ୍ରାପଡ଼ା ଏବଂ ଅନ୍ୟ ଜଣେ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାଭେଲ୍ ହିଷ୍ଟ୍ରି ନେଇ ଅନୁଧ୍ୟାନ କରାଯାଉଛି। ଗତକାଲି ରାତିରେ 4 ଜଣ ପଜିଟିଭ୍ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ଗତକାଲି 298ଟି ନମୁନା ପରୀକ୍ଷା ହୋଇଥିବା ବେଳେ 4ଟି ପଜିଟିଭ୍ ରିପୋର୍ଟ ମିଳିଛି। ଏପର୍ଯ୍ୟନ୍ତ 3551ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 3497ଟି ନମୁନା ନେଗେଟିଭ୍ ବାହାରିଛି। ଏଥିରୁ 54 ଜଣଙ୍କ ନମୁନା ପଜିଟିଭ୍ ରହିଛି। ଏମାନଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ ଜଣଙ୍କର ମୃତ୍ୟୁ ହୋଇଛି। 35 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର। ଦୁର୍ଗାମାଧବ, ପୁଣି 4 କରୋନା ପଜିଟିଭ୍ ଚିହ୍ନଟ ହେବା ଏବଂ ବର୍ତ୍ତମାନ ସେସବୁ ଅଞ୍ଚଳକୁ କିଭଳି ଭାବରେ ବିଶେଷ ଦୃଷ୍ଟି ଦିଆଯିବ ଏବଂ ରାଜ୍ୟ ସରକାରଙ୍କ ପାଇଁ ଏହା କେତେ ଚିନ୍ତାଜନକ ହୋଇପାରେ?
ବିଭୁରଞ୍ଜନ, ଆମେ ଗତକାଲିଠାରୁ ଏ ବାବଦରେ ଯେତେବେଳେ ଆଲୋଚନା ଆରମ୍ଭ କରିଥିଲେ, ରାତିରେ ଯେତେବେଳେ ଆମ ପାଖରେ ଖବର ପହଞ୍ଚିଥିଲା ଯେ ଅନ୍ତତଃ ପକ୍ଷେ 4 ବର୍ତ୍ତମାନ ପୁଣି ବଢିଛନ୍ତି କରୋନା ପଜିଟିଭଙ୍କର ସଂଖ୍ୟା ଏବଂ 54ରେ ପହଞ୍ଚିଛି, ଅନ୍ତତଃ ପକ୍ଷେ ତା ପରଠାରୁ ଗୋଟେ ପ୍ରକାର ଆଶଙ୍କା ମଧ୍ୟ ଆମ ଭିତରେ ରହିଥିଲା ଯେ ଏଇ 4 ଜଣଙ୍କର କେସ୍ ହିଷ୍ଟ୍ରି କଣ ଏବଂ ସେମାନେ କୋଉ ଏରିଆକୁ ବିଲଙ୍ଗ କରୁଛନ୍ତି, କିଛି ନୂଆ ଜିଲ୍ଲା ଯୋଡି ହେଲା କି ନାହିଁ ବା ପୁରୁଣା ଜାଗାରୁ ସେମାନଙ୍କର କୌଣସି ସଂକ୍ରମିତଙ୍କ ସହିତ ସିଧା ସଂସ୍ପର୍ଶରେ ସେମାନେ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଖବରଟି ଆମ ପାଖରେ ପହଞ୍ଚିଲା, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଖବରଟି ଦିଆଗଲା, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ବର୍ତ୍ତମାନ ବିବେଚନା କରାଯିବ ବିଭୁରଞ୍ଜନ। କାରଣ ସୁନ୍ଦରଗଡ଼ରୁ ପ୍ରଥମ କେସ୍ ଆପଣ ଦେଖିବେ ଯେ ଏବଂ 2 ଜଣ ଅଛନ୍ତି ସୁନ୍ଦରଗଡ଼ରୁ ଯୋଉମାନେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଜଣେ କେନ୍ଦ୍ରାପଡ଼ା ଏବଂ ଜଣେ ଭୁବନେଶ୍ୱର। ଅର୍ଥାତ୍ ଭୁବନେଶ୍ୱରରେ ପୁଣି ଗୋଟିଏ କେସ୍ ଆସିଛି। ଅନ୍ତତଃ ପକ୍ଷେ ଭୁବନେଶ୍ୱରବାସୀଙ୍କ ପାଇଁ ବା ସାମଗ୍ରିକ ଭାବେ ଦେଖାଗଲେ ଯେତେବେଳେ ଗୋଟେ କରୋନାର ହଟସ୍ପଟ ବୋଲି ବର୍ତ୍ତମାନ ବିବେଚନା କରାଯାଉଛି ଭୁବନେଶ୍ୱରକୁ, ସେ ଦୃଷ୍ଟିରୁ ଭୁବନେଶ୍ୱରରେ ଆଉ ଗୋଟିଏ କେସ୍ ଆସିବା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏବଂ କେନ୍ଦ୍ରାପଡ଼ା ବାବଦରେ ମଧ୍ୟ ଅନୌପଚାରିକ ଭାବେ ଆମକୁ ଆଗରୁ ଜଣାଯାଉଥିଲା ଯେ ଯୋଉ ଗତକାଲି ରାତି ଘୋଷଣା ହେବା ପରେ ଯେ 4ଟି ପଜିଟିଭ ଆସିଛି, ଗୋଟିଏ କେନ୍ଦ୍ରାପଡ଼ାକୁ ବିଲଙ୍ଗ କରୁଛି, ତାଙ୍କ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ସୂଚନା ଆସୁଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ମଧ୍ୟ ସ୍ପଷ୍ଟ ହେଲା ଯେ କେନ୍ଦ୍ରାପଡ଼ାରୁ ଜଣେ ମଧ୍ୟ ପଜିଟିଭ ରହିଛନ୍ତି। ଏବଂ ବଡ କଥା ହଉଛି ଯେ ଯୋଉ ଜିଲ୍ଲା ଗୁଡ଼ିକର ତାଲିକା ଆମେ ଦେଖୁଥିଲେ ଏବଂ ବିଭିନ୍ନ ସମୟରେ ଆଲୋଚନା କରୁଥିଲେ ଯେ କୋଉ କୋଉ ଜିଲ୍ଲା ଗୁଡ଼ିକ ଅନ୍ତତଃ ପକ୍ଷେ କରୋନା ଚିହ୍ନଟରେ ସାମ୍ନାକୁ ଆସିଛନ୍ତି ବା ତାଲିକାରେ ଯୋଡି ହେଇଛନ୍ତି, ଏ ତାଲିକାରେ ପୁଣି ବର୍ତ୍ତମାନ ସୁନ୍ଦରଗଡ଼ ଯୋଡି ହେଇଛି। ଅର୍ଥାତ୍ ସୁନ୍ଦରଗଡ଼ରୁ 2ଟି ପଜିଟିଭ କେସ୍ ବର୍ତ୍ତମାନ ଆସିଛି। ବିଭୁରଞ୍ଜନ, ଏଇଥିପାଇଁ ମୁଁ କହୁଛି ଯେ ଏଇ ଯୋଉ 2ଟି ସୁନ୍ଦରଗଡ଼ରୁ ଆସିଲା ଏବଂ ଗୋଟିଏ କେନ୍ଦ୍ରାପଡ଼ାରୁ ଆସିଲା ଏବଂ ଆଉ ଗୋଟିଏ ଭୁବନେଶ୍ୱରରୁ ଆସିଲା, ପ୍ରକୃତରେ ପୁରା ଡିଟେଲ କେସ୍ ହିଷ୍ଟ୍ରି ବୋଧହୁଏ ଅପରାହ୍ନ ସୁଦ୍ଧା ଆସିଯିବ ଆମେ ଆଶା କରୁଛୁ। କାରଣ କଣ୍ଟାକ୍ଟ ଟ୍ରେସିଂ ଆଉ ଟ୍ରାଭେଲ ହିଷ୍ଟ୍ରି କୁ ନେଇକି କାମ ଚାଲିଛି ବା ଖୋଳତାଡ଼ ଚାଲିଛି ବୋଲି ଯାହା ସୂଚନା ଆସିଛି। ଯଦି ଜଣା ପଡୁଛି, ଆମକୁ ଅପେକ୍ଷା କରିବାକୁ ପଡିବ ଯେ ସୁନ୍ଦରଗଡ଼ର ଏଇ 2 ଜଣ କାହା ସଂସ୍ପର୍ଶରେ ଆସିଛନ୍ତି ବା ଏ ସଂକ୍ରମିତ କିଭଳି ଭାବରେ ସେମାନେ ହେଇଛନ୍ତି, ବାହାରକୁ ଯାଇଛନ୍ତି ନା ରାଜ୍ୟ ଭିତରର ଲୋକ ନା ଦେଶ ଭିତରେ କୌଣସି ସହରକୁ ଯାଇକି ସଂକ୍ରମିତ ହେଇଛନ୍ତି, ସିଏ ହଉଛି ବଡ ଅପେକ୍ଷା ବର୍ତ୍ତମାନ ରଖେ। ଏବଂ କେନ୍ଦ୍ରାପଡ଼ା କେସଟିକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ ଯେ କେନ୍ଦ୍ରାପଡ଼ା କେସଟିର କଣ ରହିଛି ଡିଟେଲ ହିଷ୍ଟ୍ରି। ଆଉ ଭୁବନେଶ୍ୱରକୁ ଏଇଥିପାଇଁ ମୁଁ କହୁଛି ଯେ ଭୁବନେଶ୍ୱରରେ ଯୋଉ ମାନେ ଜୋନ୍ ଯେତେବେଳେ କରାଯାଇଛି ଅନେକ ଗୁଡ଼ିଏ ଜାଗାକୁ, 5ଟା ଜାଗାରେ, ସେଇ ଯୋଉ ଜୋନ୍ ଗୁଡ଼ିକ ଭିତରୁ ଯୋଉ ପ୍ରକାର ଭାବରେ ସ୍ୱାସ୍ଥ୍ୟକର୍ମୀ ମାନେ ନମୁନା ସଂଗ୍ରହ କରୁଛନ୍ତି, କେସ୍ ହିଷ୍ଟ୍ରି ନଉଛନ୍ତି, ବିଭିନ୍ନ ଲୋକଙ୍କର ଯାହା ଯାହା କ୍ରନିକ ଡିଜିଜ ଅଛି ସେ ବାବଦରେ ମଧ୍ୟ ଯୋଉ ପ୍ରକାର ସୂଚନା ସେମାନେ ନେଇଛନ୍ତି, ଅନ୍ତତଃ ପକ୍ଷେ ଜଣା ପଡିବ ଯେ ଏଇ ଯୋଉ ଭୁବନେଶ୍ୱରର ଆଉ ଗୋଟିଏ କେସ୍ ବର୍ତ୍ତମାନ ଯୋଡା ହେଇଛି, ତେଣୁ ଇଏ ସେ କଣ୍ଟେନମେଣ୍ଟ ଜୋନ୍ ଭିତରୁ ନା ବାହାରୁ ହେଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରର ଯଦି ହେଇଥାଏ ବା ଆଉ କୌଣସି ନୂଆ ଜାଗାରୁ ଏ କେସ୍ଟି ଆସିଥାଏ, ତାହେଲେ ଅନ୍ତତଃ ପକ୍ଷେ ଆହୁରି ଅଧିକ ଗୁରୁତ୍ୱ ବହନ ରଖିବ ଏବଂ ମାନେ ଅନ୍ୟମାନଙ୍କୁ ମଧ୍ୟ ଦ୍ୱିଧାଗ୍ରସ୍ତ କରିବ ବା ଶଙ୍କାରେ ପକେଇବ। କାରଣ ପ୍ରକୃତରେ ଯଦି ନୂଆ ଜାଗାରୁ ହୁଏ ତାହେଲେ ପୁଣି ସେ ସଂକ୍ରମିତ କିଭଳି ଭାବରେ ହେଲେ, ତାଙ୍କର କେସ୍ ହିଷ୍ଟ୍ରି କଣ, ସିଏ ବି ସେମିତି ରାଜ୍ୟ ଭିତରେ ନା ବାହାରକୁ କୁଆଡେ ଯାଇଥିଲେ କି ନାହିଁ ବା ଦେଶ ବାହାରକୁ ଯାଇକି ଫେରିଥିଲେ, କଣ ତାଙ୍କର ହିଷ୍ଟ୍ରି ଥିଲା। ତେଣୁ ବିଭୁରଞ୍ଜନ, ଆମକୁ ପୁନର୍ବାର ଅପେକ୍ଷା କରିବାକୁ ପଡିବ, ଯେହେତୁ କେବଳ ସ୍ଥାନ ନିରୂପିତ ହେଇଛି, କୋଉଠୁ ପଜିଟିଭ ବାହାରିଛନ୍ତି ସେଇ ଆଲୋଚନା ଆମେ ବର୍ତ୍ତମାନ କରୁଛନ୍ତି ବା ସେ ସୂଚନା ଆଧାରରେ ଆମେ କରୁଛନ୍ତି। କିନ୍ତୁ ଅପେକ୍ଷା କରିବାକୁ ପଡିବ, ବିଶେଷ କରିକି ଭୁବନେଶ୍ୱରର ଯୋଉ କେସଟି ବର୍ତ୍ତମାନ ବାହାରିଛି ସିଏ ଏକ୍ଜିଷ୍ଟିଂ ଜାଗା ଗୁଡ଼ିକରୁ ବାହାରିଛି ନା ନୂଆ ଜାଗାରୁ ବାହାରିଛି, ଏବଂ ସୁନ୍ଦରଗଡ଼ର ଦୁଇଟି ଯାକ ସହିତ କାହାର ସମ୍ପର୍କ ରହିଛି, ସେମାନେ ବାହାରକୁ ଯାଇଥିବା ଲୋକ ନା ସେଇ ଏରିଆର ନିଜେ ସେଇ ଏରିଆର ଲୋକ ଯୋଉମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବା କେସ୍ ହିଷ୍ଟ୍ରି ବିଶେଷ ଭାବରେ ବାହାରକୁ ନାହିଁ ବୋଲି ଯଦି ଜଣା ପଡୁଥିବ। ଏବଂ କେନ୍ଦ୍ରାପଡ଼ା କେସଟି ମଧ୍ୟ ଗୁରୁତ୍ୱ ବହନ ରଖୁଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଏଇ 4ଟି ଯାକର ଡିଟେଲ କେସ୍ ହିଷ୍ଟ୍ରି ଆସିବା ପର୍ଯ୍ୟନ୍ତ। ବିଭୁରଞ୍ଜନ,
ଅନ୍ୟପଟେ ଯେମିତି ନୂଆ ଜିଲ୍ଲା ବର୍ତ୍ତମାନ ସୁନ୍ଦରଗଡ଼ ଯୋଡ଼ି ହେଇଛି, ଗୋଟେ ପଟେ ଲକଡାଉନ ଅବଧିକୁ ଏତେ ଦିନ ବଢ଼ିଗଲାଣି ଏବଂ ଏଇଭଳି ସମୟରେ ସୁନ୍ଦରଗଡ଼ ଜିଲ୍ଲା ଯୋଡ଼ି ହେବା ନିଶ୍ଚୟତଃ ଏ ତ ଚିନ୍ତାଜନକ ବିଷୟ। ଖାସ କରିକି ବର୍ତ୍ତମାନ ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ା ପାଇଁ ଆବଶ୍ୟକତା ଏବଂ ଆହ୍ୱାନ ଏହାକୁ କିଭଳି ଭାବରେ ଦେଖାଯାଇପାରେ?
ଜିଲ୍ଲା ପ୍ରଶାସନ ପାଖରେ ଅଧିକ ଭାବରେ ମାନେ ଚ୍ୟାଲେଞ୍ଜ ରହିବ ବିଭୁରଞ୍ଜନ, କାରଣ ଯେତେବେଳେ ଗୋଟେ ନୂଆ ଜିଲ୍ଲା ଯୋଡି ହେଲା ସେଠି ମଧ୍ୟ ଅନେକ ଭାବରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଡାକ୍ତରଙ୍କଠୁ ଆରମ୍ଭ କରିକି ଯୋଉମାନେ ପାରାମେଡିକାଲ ଷ୍ଟାଫ ରହିଲେ କୁହନ୍ତୁ, ପୋଲିସ କଥା କୁହନ୍ତୁ, ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ ଏବଂ ବିଶେଷ କରିକି ଅର୍ବାନ ବଡିଜରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ବର୍ତ୍ତମାନ ଦାୟିତ୍ୱ ଅଧିକ ଭାବରେ ହବ ଯେ ସେ ଦୁଇ ଜଣ କେସ୍ ଯଦି ଏଭଳି ଗୋଟିଏ ଜାଗାରୁ ହେଇଥିବ, ହୁଏତ ସେ ଜାଗାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇପାରେ, କିଛି ଜାଗାକୁ ମଧ୍ୟ ସିଲ୍ କରାଯାଇପାରେ। ଏବଂ ଯେହେତୁ କଣ୍ଟାକ୍ଟ ଟ୍ରେସିଂ ସବୁଠୁ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ, ଯଦି ଆପଣ କଣ୍ଟାକ୍ଟ ଟ୍ରେସିଂ ଦେଖୁଛନ୍ତି ନ ହେଇପାରୁଛି, ତାହେଲେ ସେ କେସ୍ର ଡିଟେଲ ହିଷ୍ଟ୍ରି ମଧ୍ୟ ଜଣାପଡୁନି ଏବଂ ଯାହାକି ଅନେକ ସନ୍ଦେହ ମଧ୍ୟ ଲୋକଙ୍କ ମନରେ ତିଆରି କରୁଛି। ତେଣୁ ଅନ୍ତତଃ ପକ୍ଷେ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ଆମେ ଅନୁରୋଧ କରିବା ଏବଂ ଲୋକମାନେ ଅନ୍ତତଃ ପକ୍ଷେ ଯୋଉ ସହଯୋଗ କରୁଛନ୍ତି ଲକଡାଉନ ସିଚୁଏସନରେ, ସେଇଭଳି ଭାବରେ ସେ ସହଯୋଗ ସେମାନେ ଜାରି ରଖନ୍ତୁ। ଆମକୁ ଅପେକ୍ଷା କରିବାକୁ ପଡିବ ବିଭୁରଞ୍ଜନ, ପ୍ରଶାସନିକ ଅଧିକାରୀମାନଙ୍କୁ ଅଧିକ ଭାବରେ ବିଚଳିତ ହେବାକୁ ପଡୁଛି ଯେତେବେଳେ ଗୋଟେ ନୂଆ ଜାଗା ବାହାରିଲା ବା ନୂଆ ଜିଲ୍ଲା, ଯେମିତି ଆପଣ କହିଲେ ସୁନ୍ଦରଗଡ଼ ଯୋଡି ହେଲା, ସୁନ୍ଦରଗଡ଼ର ଦୁଇଟି ଯାକ କେସ୍ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଯେ ପ୍ରକୃତରେ ସେ କେସ୍ର ସମ୍ପୃକ୍ତି କାହା ସହିତ ରହିଛି ଏବଂ ସେମାନେ ରାଜ୍ୟ ବାହାରର ଆସିଥିବା ଲୋକ ନା ରାଜ୍ୟ ଭିତରେ ଥାଇକି ସଂକ୍ରମିତ ହେଇଛନ୍ତି ନା ଦେଶ ବାହାରକୁ ଯାଇକି ସଂକ୍ରମିତ ହେଇଛନ୍ତି। ତେଣୁ ସଂକ୍ରମିତ ହବାର ଯୋଉ ମାନେ ପ୍ରକ୍ରିୟାଟି ରହିଛି, ସେ ପ୍ରକ୍ରିୟାଟି ସାମ୍ନାକୁ ଆସିଲା ପରେ ଅନ୍ତତଃ ପକ୍ଷେ ଆମେ କହିପାରିବା ବିଭୁରଞ୍ଜନ ଯେ ଚ୍ୟାଲେଞ୍ଜ କାହା ପାଇଁ କେଉଁଭଳି ଭାବରେ ରହୁଛି। କିନ୍ତୁ ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ, ସୁନ୍ଦରଗଡ଼ ହଉ, କେନ୍ଦ୍ରାପଡ଼ା ହଉ, ଭୁବନେଶ୍ୱର ହଉ, ଏ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ଏବଂ ଯୋଉ ସଂଖ୍ୟା ଆମେ ଦେଖୁଛୁ, ଅତି କମରେ ଗୋଟିଏ ଦୁଇ ଦିନ ଆମେ ଦେଖିଲେ 7 8ଟି ବା 15ଟି କେସ୍ ଗୋଟେ ଥରରେ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଆପଣ ଦେଖିବେ 2 3 4, 2 3 4 ଏଇ ପ୍ରକାର ଧାରା ବଜାୟ ରହୁଛି। ଏବଂ ବିଭୁରଞ୍ଜନ, ଆମେ ଗତକାଲି ଆଲୋଚନା ବି କରିଛନ୍ତି ଯେ ଆରୋଗ୍ୟ ହାର ନେଇକି ଆମେ ଅନ୍ତତଃ ପକ୍ଷେ ଚକିତ ହେଇଥିଲେ ବା ଆଶ୍ଚର୍ଯ୍ୟ ହେଇଥିଲେ, ଯାହା ହଉ ଅନ୍ତତଃ ପକ୍ଷେ ଓଡ଼ିଶାରେ ଆରୋଗ୍ୟର ହାର ଏକାଥରେ 10 ଆରୋଗ୍ୟ ହେଲେ, ପୂର୍ବରୁ 2 ଆରୋଗ୍ୟ ହେଇଥିଲେ। ତେଣୁ 12 ଜଣ ଯେତେବେଳେ ଆରୋଗ୍ୟ ହେଇଥିଲେ, ଅନ୍ତତଃ ପକ୍ଷେ ତାପରେ ଗୋଟେ ପ୍ରକାର ଆମେ ଆଶା କରିଥିଲେ ଯେ ଅନ୍ତତଃ ପକ୍ଷେ କରୋନାକୁ ନେଇକି ଯୋଉ ଚିକିତ୍ସା ବ୍ୟବସ୍ଥା ଆମର ରହିଛି, ଅନ୍ତତଃ ପକ୍ଷେ ଯେହେତୁ ଔଷଧ ନାହିଁ କି ଭ୍ୟାକ୍ସିନ ନାହିଁ, କିନ୍ତୁ ଆମ ଚିକିତ୍ସା ବ୍ୟବସ୍ଥା ଅନ୍ତତଃ ପକ୍ଷେ ଲୋକଙ୍କୁ ସୁସ୍ଥ କରିପାରୁଛି। ଇଏ ଗୋଟେ ବଡ ମାନେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଲୋକଙ୍କ ପାଇଁ ଏବଂ ବିଶେଷ କରିକି ଯୋଉମାନେ ସଂକ୍ରମିତ ହେଇଛନ୍ତି ଏବଂ ତାଙ୍କ ପରିବାର ପାଇଁ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଚାରୋଟି କେସ୍କୁ ନେଇକି ଆମେ ବିଶଦ ଆଲୋଚନା କରିବା ବା ଅଧିକ ଭାବରେ ଆଲୋଚନା କରିବା ଆମ ପାଇଁ ସମ୍ଭବ ହବ ଯେତେବେଳେ କେସ୍ର ଡିଟେଲ ହିଷ୍ଟ୍ରି ଆମ ପାଖକୁ ଆସିବ, ଟ୍ରାଭେଲ ହିଷ୍ଟ୍ରି ବା ପେସେଣ୍ଟର ପୁରା ହିଷ୍ଟ୍ରି ଆମ ପାଖକୁ ଆସିଲା ପରେ ଆମେ ଅଧିକ ଭାବରେ ଲୋକଙ୍କୁ ସୂଚିତ କରିପାରିବା ଯେ ପ୍ରକୃତରେ କେସ୍ ଗୁଡ଼ିକ କାହିଁକି ବାହାରିଛି, ପଜିଟିଭ ବାହାରିବା ପଛରେ କଣ କାରଣ ଅଛି ଏବଂ ସେ ଜାଗା ଗୁଡ଼ିକ ଯୋଉଠି ବାହାରିଛି ତାକୁ କିଭଳି ଭାବରେ ପ୍ରଶାସନ ବର୍ତ୍ତମାନ ଧ୍ୟାନ ଦବ। ଏ ବିସ୍ତୃତ ଖବର ଉପରେ ଆମର ତ ନିଶ୍ଚିତ ଭାବରେ ନଜର ରହିବ ବିଭୁରଞ୍ଜନ।
ବିଲକୁଲ, ଗୋଟେ ପଟେ ଆପଣ ଯେମିତି କହୁଥିଲେ 10ରୁ 12 ଜଣ ବା 10 ଜଣ ଗୋଟେ ଦିନରେ ବାହାରିବା, ସୁସ୍ଥ ହୋଇ ଫେରିବା, 2 ଜଣ ପୂର୍ବରୁ ଫେରିବା ଗୋଟେ ପ୍ରକାର ଆଶ୍ୱସ୍ତି ଦେଉଥିଲା। କିନ୍ତୁ ଏଇ କ୍ରମରେ ଯେତେବେଳେ ପୁଣି ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସ୍ୱାଭାବିକ ଭାବରେ ସମସ୍ତଙ୍କର ଚିନ୍ତା ବଢ଼ୁଛି। ଏବଂ ଆପଣ ଯେମିତି କହୁଥିଲେ, ଏସବୁ ଭିତରେ ଯିଏ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କର କେସ୍ ହିଷ୍ଟ୍ରି ପାଇଁ ନିଶ୍ଚୟ ସରକାରୀ ସୂଚନାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଠିକ୍ ଏହି ସମୟରେ ପୁଣି ଥରେ ଆମେ ଲୋକମାନଙ୍କୁ ବା ସାଧାରଣ ଜନତାଙ୍କୁ ନିବେଦନ କରିବା କି ଧୈର୍ଯ୍ୟ ଧରନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଏହି ଲଢ଼େଇ ଏଇଭଳି ଭାବରେ ଜାରି ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୁର୍ଗା ମାଧବ।